ଚର୍ଚ୍ଚାରେ କ୍ରିକେଟିୟର ୟଶ ଦୟାଲ। ବିବାଦୀୟ ପୋଷ୍ଟ ପାଇଁ ସମାଲୋଚନାର ଶିକାର। ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଅଭିଯୋଗ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ପ୍ରତିଟି ଖେଳାଳି କୌଣସି ନା କୌଣସି କାରଣ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାଆନ୍ତି। କାହା ସହିତ ଝଗଡ଼ାକୁ ନେଇ ହେଉ କିମ୍ବା ବ୍ୟକ୍ତିଗତ ଜୀବନକୁ ନେଇ ହେଉ, ସବୁବେଳେ ଲାଇମ୍ ଲାଇଟ୍ରେ ଥାଆନ୍ତି କ୍ରିକେଟର। ଏହାରି ମଧ୍ୟରେ ୟୁପି ଓ ଗୁଜରାଟ ଟାଇଟନ୍ସର ଫାଷ୍ଟ ବୋଲର ୟଶ ଦୟାଲଙ୍କ ଇନଷ୍ଟାଗ୍ରାମ ଷ୍ଟୋରିକୁ ନେଇ ସୃଷ୍ଟି ହୋଇଛି ହଙ୍ଗାମା। ତେବେ ୟଶ ଦୟାଲ ହେଉଛନ୍ତି ସେହି ବୋଲର, ଯାହାଙ୍କ ବିପକ୍ଷରେ ରିଙ୍କୁ ସିଂ ଲଗାତାର ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି କେକେଆର୍କୁ ଦେଇଥିଲେ ବିଜୟ। ତେବେ କଥା ହେଲା, ସେ ଇସଲାମ ବିପକ୍ଷରେ ଏକ ପୋଷ୍ଟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏମିତି ପୋଷ୍ଟ ଆସିବା ପରେ ଦ୍ରୁତ ମାତ୍ରାରେ ଭାଇରାଲ ହୋଇଥିଲା ଦୟାଲଙ୍କ ଷ୍ଟୋରି। ହେଲେ ଧ୍ୟାନ ଦେବାର କଥା ହେଲା ଯେ କିଛି ସମୟ ପରେ ଦେଖିଲା ବେଳକୁ ସେହି ପୋଷ୍ଟଟି ଡିଲିଟ୍ ହୋଇଯାଇଥିଲା। ପରେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ପୋଷ୍ଟ ହୋଇଥିଲା ଆଉ ଏକ ଷ୍ଟୋରି। ଏଥିରେ ସେ ନିଜ ପୁରୁଣା ଷ୍ଟୋରିକୁ ନେଇ କ୍ଷମା ପ୍ରାର୍ଥନା କରିଥିଲେ। ସେ ଲେଖିଥିଲେ, "ବନ୍ଧୁଗଣ, କ୍ଷମା ମାଗୁଛି କି ଷ୍ଟୋରି ଭୁଲ ଭାବରେ ପୋଷ୍ଟ ହୋଇଯାଇଥିଲା। ଦୟାକରି ଅପପ୍ରଚାର କରନ୍ତୁ ନାହିଁ। ମୋ ମନରେ ପ୍ରତିଟି ସମୁଦାୟ ଓ ସମାଜ ପାଇଁ ସମ୍ମାନ ରହିଛି। ଧନ୍ୟବାଦ।" ଏହି ବିବାଦ ଆରମ୍ଭ ହେବା ପରେ ୟଶ ଦୟାଲଙ୍କ ତରଫରୁ ଏକ ବୟାନ ଜାରି କରାଯାଇଛି। ତାଙ୍କର କହିବା କଥା ହେଲା କି ଦୁଇଟି ଯାକ ଷ୍ଟୋରି ସେ ପୋଷ୍ଟ କରିନାହାନ୍ତି। ସେ କହିଛନ୍ତି, "ମୋର ଇନଷ୍ଟା ହ୍ୟାଣ୍ଡେଲରୁ ଆଜି ଦୁଇଟି ଷ୍ଟୋରି ପୋଷ୍ଟ କରାଯାଇଛି, ହେଲେ ଏହାକୁ ମୁଁ ପୋଷ୍ଟ କରିନଥିଲି। ଏହାକୁ ନେଇ ଅଧିକାରୀଙ୍କୁ ମୁଁ ରିପୋର୍ଟ କରିଛି। ମୋତେ ଲାଗୁଛି କି ମୋ ଆକାଉଣ୍ଟକୁ ଆଉ କିଏ ପରିଚାଳିତ କରୁଛି ଏବଂ ସେ ହିଁ ଏସବୁ ପୋଷ୍ଟ କରୁଛି। ମାତ୍ର ସତ କଥା ଏହା ଯେ ସମସ୍ତ ସମ୍ପ୍ରଦାୟକୁ ମୁଁ ସମ୍ମାନ କରୁଛି।" ଏହି ବୟାନକୁ ଦେଖିଲେ ଆମେ କହିପାରିବା, ବୋଧହୁଏ ଦୟାଲଙ୍କ ଆକାଉଣ୍ଟକୁ କିଏ ହ୍ୟାକ୍ କରିଛି ଏବଂ ତାଙ୍କ ନାଁରେ ବିବାଦ ସୃଷ୍ଟି କରିବାକୁ ଚାହୁଁଛି। ତେବେ ଉପଯୁକ୍ତ ତଦନ୍ତ ହେଲେ ହିଁ ଜଣାପଡ଼ିବ ଯେ ୟଶ ଦୟାଲ ସତ କହୁଛନ୍ତି ନା ସତ କହୁନାହାନ୍ତି। ସେପଟେ ୟଶଙ୍କ କ୍ରିକେଟ କ୍ୟାରିୟର କଥା ଯଦି କହିବା, ୟଶ ଦୟାଲ ଏବେ ଯାଏଁ ଭାରତ ପାଇଁ କୌଣସି ପ୍ରକାର ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି। ହେଲେ ଟିମ୍ର ଏକ ସଦସ୍ୟ ସେ ରହିସାରିଛନ୍ତି। ଗତବର୍ଷ ଡିସେମ୍ବରରେ ବାଂଲାଦେଶ ଗସ୍ତ ପାଇଁ ଏହି ବାମହାତୀ ଫାଷ୍ଟ ବୋଲରଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଥିଲା। ଆଇପିଏଲ୍ 2023ରେ ରିଙ୍କୁ ସିଂ ତାଙ୍କ ବଲ୍ରେ ଲଗାତାର ଛକା ମାରିବା ପରେ ସେ ଅନେକ ମ୍ୟାଚ୍ରୁ ଉଭାନ ହୋଇଯାଇଥିଲେ। ଏପରିକି କିଛି ଦିନ ତାଙ୍କ ଦେହ ଖରାପ ହୋଇଥିବାର ଖବର ମଧ୍ୟ ଆସୁଥିଲା। ଆଉ ଏହା ମଧ୍ୟ କୁହାଯାଇଥିଲା ଯେ ତାଙ୍କର କିଛି ଓଜନ ମଧ୍ୟ କମିଯାଇଛି। ସେ ପାଞ୍ଚଟି ଛକା ଖାଇବା ପରେ ପ୍ରାୟ ଏକ ମାସ ପଡ଼ିଆରୁ ଉଭାନ ମଧ୍ୟ ରହିଥିଲେ। ତେବେ ବାସ୍ତବରେ ଯେଉଁ ପୋଷ୍ଟ ଗୁଡ଼ିକ କରାଯାଇଥିଲା, ସେସବୁ ୟଶ ଦୟାଲ ନିଜେ କରିଥିଲେ ନା ଆକାଉଣ୍ଟକୁ ହ୍ୟାକ୍ କରି ଆଉ କିଏ ବ୍ୟବହାର କରିଛି, ସେ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.